ଗୋଟେ ପ୍ରକାର ଆମେ କହିପାରିବା ନିଶ୍ଚିତ ରୂପେ ବାତ୍ୟା ଜୱାଦ ଦୁର୍ବଳ ହୋଇସାରିଛି, ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଗତକାଲିଠାରୁ ଦିଆଯାଇଥିଲା। ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ ବାତ୍ୟା ଜୱାଦ ପୁରୀରେ ମଧ୍ୟାହ୍ନ ସୁଦ୍ଧା ଯାହା ପୁରୀ ଉପକୂଳ ଛୁଇଁବା ପରେ ଯାହା ଅନୁମାନ କରାଯାଇଥିଲା, ସେତେବେଳକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯିବ। ତ ନିହାତି ରୂପରେ କେଉଁଠି ନା କେଉଁଠି ବାତ୍ୟା ଜୱାଦ ଦୁର୍ବଳ ହୋଇସାରିଛି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବାତ୍ୟା ଜୱାଦ ଯେହେତୁ ଦୁର୍ବଳ ହୋଇସାରିଛି, ଗୋଟେ ପ୍ରକାର ବଡ଼ ବିପଦ ମଧ୍ୟ ଟଳିଛି ଓଡ଼ିଶା ଉପରୁ ଏବଂ ଓଡ଼ିଶାବାସୀ ମଧ୍ୟ ଗୋଟେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଏବଂ ବିଶେଷ କରି ଯେହେତୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ ଯେ ବାତ୍ୟା ଜୱାଦର ପ୍ରଭାବ ପୁରୀରେ ଲ୍ୟାଣ୍ଡଫଲ୍ କଲେ ପୁରୀରେ ତାର ସର୍ବାଧିକ ପ୍ରଭାବ ରହିବ, ତ ନିଶ୍ଚିତ ରୂପେ ଏଥିରେ ମଧ୍ୟ ପୁରୀବାସୀ ସମ୍ପୂର୍ଣ୍ଣ ରୂପେ କେଉଁଠି ନା କେଉଁଠି ଗୋଟେ ଆଶଙ୍କାରେ ରହିଥିଲେ ଏବଂ ଆତଙ୍କିତ ମଧ୍ୟ ରହିଥିଲେ। ଯେହେତୁ ଆଗରୁ ମଧ୍ୟ ଅନେକ ବାତ୍ୟା ଯାଇଛି, ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପୁରୀବାସୀ ଗୋଟେ ଶଙ୍କା ଆଶଙ୍କା ଭିତରେ ରହିଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ବାତ୍ୟା ଟଳିଛି ସତ, କିନ୍ତୁ ବର୍ଷାର ବିପତ୍ତି କେଉଁଠି ନା କେଉଁଠି ବଢ଼ିଯାଇଛି। ଅର୍ଥାତ୍ ବର୍ଷା ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳରେ 3ରୁ 4ଟି ଜିଲ୍ଲାରେ ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଆଉ ସେଇ ସବୁ ଜିଲ୍ଲା ଗୁଡ଼ିକ ହେଲା ଯେ ପୁରୀ, ଗଞ୍ଜାମ, ଗଜପତି ଏବଂ ଜଗତସିଂହପୁର ଜିଲ୍ଲାରେ। ସେଥି ସହିତ ମଧ୍ୟ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏବଂ ଯଦି ଆମେ ଦେଖିବା ଏ କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ରାତିଠାରୁ ମଧ୍ୟ ପ୍ରବଳ ପରିମାଣରେ ବର୍ଷା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଆମେ କହି ରଖିବାକୁ ଚାହୁଁଛୁ ଯେ ଯେଉଁ ବାତ୍ୟା ଟଳିଛି, କିନ୍ତୁ ଯେଉଁ ବିପତ୍ତି ପଡ଼ିଛି, ଅର୍ଥାତ୍ ବର୍ଷାର ବିପତ୍ତି ପଡ଼ିଛି, କାରଣ ଯେଉଁ ଚାଷୀ ଭାଇମାନେ ରହିଥିଲେ ସେମାନଙ୍କ ଯେଉଁ ତାଙ୍କର ଅମଳ କରିକି ଫସଲକୁ ଆଣିବାର ଥିଲା କ୍ଷେତକୁ, ଏବଂ ସେଇ ସବୁରେ ସେ କେଉଁଠି ନା କେଉଁଠି ଫେଲ୍ ମାରିଛନ୍ତି, କାରଣ ବର୍ଷାର ବିପତ୍ତି ବଢ଼ିଯାଇଛି, ସେମାନଙ୍କର ପାଚିଲା ଧାନ ସବୁ ନଷ୍ଟ ହୋଇଯାଇଛି। ସେମାନେ କାଟିକି ଆଣିବା ପୂର୍ବରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ନିଶ୍ଚିତ ରୂପେ ଚାଷୀ ଭାଇମାନେ ମଧ୍ୟ ବର୍ତ୍ତମାନ ଆଶଙ୍କାରେ ରହିଛନ୍ତି ଯେ କେବେ ସେମାନଙ୍କର ପାଚିଲା ଯେଉଁ ଧାନ ସବୁ ରହିଛି ସେସବୁକୁ ଅମଳ କରିକି ଆଣିବେ।
ଏହା ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ଯାହା ଆଇଏମ୍ଡି କହୁଛି କିମ୍ବା ଦୁର୍ବଳ ହେଇଯିବ ସମୁଦ୍ର ମଧ୍ୟରେ। ଯଦି ସ୍ଥଳଭାଗ ଛୁଏଁ, ଏଇ ଯେଉଁ ପରିସ୍ଥିତି ମୁକାବିଲା କରିବା ପାଇଁ କେତେ କ'ଣ ପ୍ରସ୍ତୁତ, କେତେ କ'ଣ ସହାୟତା?
ଦେଖନ୍ତୁ, ଯେଉଁ ବାତ୍ୟା ଜୱାଦ ଆସୁଛି, ଏହା ଜଣାପଡ଼ୁଛି ପୁରୀ ଆଖପାଖ ଅଞ୍ଚଳରେ ହିଟ୍ କରିବ। ଯଦି ଏହା ପୁରୀ ଆଖପାଖ ଅଞ୍ଚଳରେ ହିଟ୍ କରେ, ଆମ କୁସୁମପୁର ବ୍ଲକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତଥାପି ଆମେ ଏହା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯଦି କିଛି ଅନୱାଣ୍ଟେଡ଼ ସିଚୁଏସନ୍ କ୍ରିଏଟ୍ ହୁଏ, ତାହେଲେ ଆମ ପାଖରେ ତିନୋଟି ଟିମ୍ ଅଛି। ଆମର ପର୍ସନାଲ୍ ଟିମ୍ ଅଛି, ଆଉ ଦୁଇଟି ଟିମ୍ ଆମର କଟକରୁ ଆସିଛି। ଦୁଇଟା ଟିମ୍ ଫାୟାରର। ଗୋଟେ ଟିମ୍କୁ ଆମେ ମାଲଦରେ ଡେପୁଟ କରୁଛୁ, ଆଉ ଗୋଟେ ଟିମ୍କୁ ଆମେ ରଖିଛୁ ବ୍ଲକ୍ ହେଡ଼କ୍ୱାର୍ଟର ରଖିଛୁ। ଯଦି କିଛି ସିଚୁଏସନ୍ କ୍ରିଏଟ୍ ହେଲା, ଆମ ପାଖରେ ପାୱାର ସ ଅଛି, ଆସ୍କାଲାଇଟ୍ ଅଛି, ବୋଟ୍ ଅଛି, ଆମେ ଟ୍ୟାକେଲ୍ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ବର୍ଷା ତ ହେଇକି ନଷ୍ଟ ହେଲାଣି ଧାନ, ପୁଣି ବର୍ଷା ଆସୁଛି ପୁଣି ଆସନ୍ତା କାଲି। ସେଥିପାଇଁ ଟିକେ ଦରବର ନଷ୍ଟ ହେଇଗଲାଣି, ତ ଯାହା ନଷ୍ଟ ହେଲାଣି ତାକୁ ସେଫ୍ଟି କରିବା ପାଇଁ ଆମେ ବର୍ତ୍ତମାନ ଦରବରେ ହେଉଛୁ। ଆଉ